ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ମୋର ପ୍ରିୟ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆନ୍ତରିକତାର ସହିତ ଶୁଭେଚ୍ଛା, ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ। ଆପଣମାନେ ଭାବ ଭିତରେ ରହିଛନ୍ତି, ଭାବଗ୍ରାହୀଙ୍କର ଦର୍ଶନ କରୁଅଛନ୍ତି। ସମସ୍ତେ ସମସ୍ତଙ୍କର କର୍ମଚିନ୍ତା ମଧ୍ୟ ରଖିଛନ୍ତି। କିଏ କେଉଁ ସ୍ଥାନକୁ ଯିବ, ଆଜି କେଉଁ କାର୍ଯ୍ୟ କରିବେ, ଏ ସମସ୍ତ କର୍ମକୁ ଆପଣ ପ୍ରଭୁଙ୍କ ନିକଟରେ ସମର୍ପିତ କରିଦେଇଛନ୍ତି ଏବଂ ସମର୍ପିତ ଭାବ ନେଇ କର୍ମକୁ ଆପଣ ଆଗଭର ହେବା ପାଇଁ ଅପେକ୍ଷା କରିଥିଲେ। କେତେବେଳେ ମୁହୂର୍ତ୍ତ ଆସିବ, ସମୟ ଆସିବ, କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ। କାରଣ ଆପଣ ପ୍ରଭୁଙ୍କର ଆଦେଶକୁ ମଧ୍ୟ ସ୍ୱୀକାର କରନ୍ତି, ଅନୁଭବ କରନ୍ତି ନା ନାହିଁ? 22 ପାବଛ ଏ ଦୃଶ୍ୟ ହେଉଛି ସିଂହଦ୍ୱାରର ପ୍ରଭୁଙ୍କର ଦ୍ୱାର ଦେଶ ଏବଂ ଦୁଇଟି ବେଢ଼ାକୁ ସଂଯୋଗ କରୁଥିବା ଗୋଟିଏ ପାବଛ, ଅତ୍ୟନ୍ତ ପବିତ୍ର ପାବନ ପାବଛ ହେଉଛନ୍ତି 22 ପାବଛ। ୟାକୁ କୁହାଯାଏ ବହିର୍ ପାବଛ। ଏ ପାବଛ ଦେଇ ମହାପ୍ରଭୁଙ୍କର ଆଗମନ। କାରଣ ଏଭଳି ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବା ଏଭଳି ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଦେବତା ହେଲେ ମଧ୍ୟ ମଣିଷ ପରି ତାଙ୍କର ସମସ୍ତ ଲୀଳା କରନ୍ତି। ପୃଥିବୀରେ କେଉଁଠି ଦେଖିଛନ୍ତି ଦେବତା ମଣିଷ ପରି ଲୀଳା କରନ୍ତି? ଏ ପ୍ରଭୁ ଜଗନ୍ନାଥ ଆମର ମଣିଷ ପରି ଲୀଳା କରୁଛନ୍ତି, ମାନବୀୟ ଲୀଳା। ଶୋଇବେ, ଉଠିବେ, ଦାନ୍ତ ଘଷିବେ, ଗାଧେଇବେ, ଜୀବ ଚାଲିବେ, ଶୃଙ୍ଗାର ହେବେ, ଏ ସବୁ ତାଙ୍କର ମାନବୀୟ ଲୀଳା। ଏବଂ ଯେଉଁ ବାଟେ ଭକ୍ତ ଯେଉଁ ଦାଣ୍ଡ ଦେଇ ଯାଉଛନ୍ତି, ସେଇ ଦାଣ୍ଡ ଦେଇ ପ୍ରଭୁ ନିଜେ ଚାଲିକି ଆସିବେ। ଦେବଦାଣ୍ଡ ଯେଉଁ କୁହାଯାଏ, ଯେଉଁ ପାବଛ ଦେଖୁଛନ୍ତି, କାହିଁକି ଏ ପାବଛ ଦେଖିବାରୁ ମନେ ପଡ଼େ ପ୍ରଭୁଙ୍କର ଠୁମୁରୁ ଠୁମୁରୁ ଗୋଟିଏ ଗୋଟିଏ ପହଣ୍ଡି ହେଇକି ଯେଉଁ ଆସନ୍ତି, ଗୋଟିଏ ଗୋଟିଏ ପାହୁଣ୍ଡ ପକେଇକି ସେ ଆସନ୍ତି, ଝୁଲି ଝୁଲି ହଲି ହଲି, କିଏ କେତେ ପ୍ରକାର ଭାବରେ ତାଙ୍କୁ ଆଲିଙ୍ଗନ କରି ମାନସିକ ସ୍ତରରେ ତାଙ୍କୁ ଅନେକ ଭାବନା ଭିତରେ ରଖି ଅନେକ ସ୍ତୁତି ମନ୍ତ୍ର ଉଚ୍ଚାରଣ କରି ସମସ୍ତ ଭକ୍ତଙ୍କର ସ୍ତୁତି ମନ୍ତ୍ର ଏବଂ ଜୟ ଜୟକାରରେ ପ୍ରଭୁ ହଲି ହଲି ଆସୁଥିବେ। ଏଇ ପାବଛରେ ନିଜେ ଚାଲିକି ଆସିବେ, ନିଜେ ଚାଲିକି ଆସିବେ। କାରଣ କହିଲେ ମୁଁ ମନୁଷ୍ୟ ପରି ଲୀଳା କରୁଛି ପରା, ମୁଁ ମଣିଷ, ମୁଁ ଦେବତା, ମୁଁ ସବୁ। ଦେବତା କହିଲେ ହେବ, ମଣିଷ କହିଲେ ହେବ, ପୁରୁଷ କହିଲେ ହେବ, ନାରୀ କହିଲେ ହେବ, ଜଗନ୍ନାଥ ସବୁ ଅଜନ୍ମା କିମ୍ବୁତ କିମ୍ବାକାର ତାଙ୍କର ରୂପ ସ୍ୱରୂପ। ଆଜି ହେଉଛି ସୋମବାର। ଆଜି ବାରଟି ହେଉଛି ଶଙ୍କରଙ୍କର ସୋମବାର। ପ୍ରାୟତଃ ଆସିଲେ ଆମେ ଶିବଶଙ୍କର ଭୋଲା ବାବା ତାଙ୍କୁ ଆମେ ଦର୍ଶନ କରିଥାଉ। ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଶିବାଳୟ ରହିଛନ୍ତି।
ତେଣୁ ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ଆପଣମାନେ ଜାଣିଥିବେ। ପ୍ରତ୍ୟେକ ଦିନ କିଛି କିଛି କୌଣସି ନା କୌଣସି ଏକ ବିଷୟବସ୍ତୁ ଉପରେ ଆପଣ ଅବଗତ ହୁଅନ୍ତି, ଜାଣନ୍ତି, ଆପଣଙ୍କ ପାଖରେ ପହଞ୍ଚିଯାଏ। ଆଜି ବି ସେମିତି ସୋମବାର ଯେହେତୁ ଟିକିଏ ପୂର୍ବରୁ ଶିବଙ୍କୁ ଭୋଳା ବାବା କାହିଁକି କୁହନ୍ତି ଏ ସମ୍ପର୍କରେ, ଶଙ୍କରଙ୍କ ସମ୍ପର୍କରେ ଜାଣୁଥିଲେ। ଏବେ ଜାଣିବା ରତ୍ନ ମଣ୍ଡପରେ ଶ୍ରୀ ବଳଭଦ୍ର। ବଳଭଦ୍ର କିଏ? ଶିବ ସ୍ୱରୂପ। ଇଏ ବଳଭଦ୍ର ପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା, ମହାପ୍ରଭୁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା। ପ୍ରଭୁ ତାଙ୍କୁ ମନ୍ଦିରରେ ମୁଖ୍ୟ ଆସନରେ ବସେଇଛନ୍ତି। ସିଏ ହେଉଛନ୍ତି ମୁଖ୍ୟ ଶ୍ରୀମନ୍ଦିରର, ସିଏ ହେଉଛନ୍ତି ମୁଖ୍ୟ। କିଏ? ବଳଭଦ୍ର। ସେ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯାହା କହେ ବଳଭଦ୍ରଙ୍କ ମାଧ୍ୟମରେ ସିଏ ଶୁଣନ୍ତି, କାରଣ ଶ୍ରବଣ ଶକ୍ତି ହେଉଛନ୍ତି ଜଗନ୍ନାଥଙ୍କର ବଳଭଦ୍ର। ଆମେ କହିଛେ ଶେଷନାଗ ଶେଷଦେବ ଶିବ ସ୍ୱରୂପ ହେଉଛନ୍ତି ବଳଭଦ୍ର। ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର, ଲୁଗା ପିନ୍ଧିଲା ପରେ ଘୋଡ଼ ପିନ୍ଧୁଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ପାଇଁ ବିଷୟ ରହିଛି ରତ୍ନ ମଣ୍ଡପରେ ଶ୍ରୀ ବଳଭଦ୍ର, ସପ୍ତଧା ବିଗ୍ରହ। ରତ୍ନ ସିଂହାସନରେ ପ୍ରଭୁ ଏକା ନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ତ୍ରିମୂର୍ତ୍ତି ନୁହନ୍ତି, ସପ୍ତଧା ମୂର୍ତ୍ତି। ସମସ୍ତେ ସପ୍ତତତ୍ତ୍ୱରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶୃଙ୍ଗାର ଚାଲିଛି, ବସ୍ତ୍ର ଶୃଙ୍ଗାର। ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ। ଏ ବେଶ ପ୍ରିୟ ଠାକୁର ଇଏ। ଭଲ ଭଲ ଲୁଗା ପିନ୍ଧିବେ, ଭଲ ଭଲ ପାଟ ପିନ୍ଧିବେ, ଭଲ ଭଲ ଶୀତ ବସ୍ତ୍ର ପିନ୍ଧିବେ, ଭଲ ମନ୍ଦ କରି ଖାଇବେ, ଗୁଆ ଘିଅରେ ଖାଇବେ। ଆପଣ ଯେଉଁଠି ଅନ୍ୟତ୍ର ପୃଥିବୀରେ ଯେଉଁ ମନ୍ଦିର ଯିବେ ସେଠି ଉପାସିତ ହେଉଛନ୍ତି ଦେବତା। ଏତେ ପ୍ରକାର ବ୍ୟଞ୍ଜନ ଆଦି ପିଠାଠୁ ଆରମ୍ଭ କରି ଅନ୍ନ ଆଦି ବ୍ୟଞ୍ଜନ, ଏ ବନ୍ଦୋବସ୍ତ କେଉଁଠି ନଥିବ। ପ୍ରଭୁ ଏଠି ତାଙ୍କର ଭଲ ବେଶ ହେବେ, ଭଲ ଖାଇବେ, ଭଲ ବୁଲିବେ, ସବୁ ଭଲରେ ଭଲରେ ସବୁଠୁ ଶ୍ରେଷ୍ଠ ଇଏ ହେଉଛନ୍ତି। ତେଣୁ ଶ୍ରୀ ଶ୍ରେଷ୍ଠ। ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ। ଏମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। ପ୍ରଭୁଙ୍କର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା କରିବାକୁ ଯେତେବେଳେ ଆସନ୍ତି, ସେ ହିଁ ଭକ୍ତମାନଙ୍କ ପାଇଁ ଆସନ୍ତି। ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଅଛି ଦଇତାରି। ଜଗତ ହିତରେ ସେ ସଦାବେଳେ ସଂସାରର ହିତ ଚାହିଁଥାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଗଲା ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଅଛନ୍ତି ଦଇତାରି। ସେହି ପ୍ରଭୁ ଉଦ୍ଧାରକାରୀ, ଉଦ୍ଧାର କରନ୍ତି। ପ୍ରଭୁଙ୍କର ନାମ ଉଚ୍ଚାରଣ, ପ୍ରଭୁଙ୍କର ଚିନ୍ତନ, ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ଏଠି ମା ବିରାଜମାନ କରିଛନ୍ତି। ତେଣୁ ଲକ୍ଷ୍ମୀଙ୍କର କ୍ଷେତ୍ର ଇଏ, ଜଗନ୍ନାଥଙ୍କର କ୍ଷେତ୍ର ଇଏ, ଶ୍ରୀକ୍ଷେତ୍ର ବୋଲି କହିଛେ, ଶ୍ରୀକ୍ଷେତ୍ର ବୋଲି କହିଛେ। ତେଣୁ ଏ କ୍ଷେତ୍ରକୁ ସିଏ ଅତ୍ୟନ୍ତ ଭଲ ପାଇଥାନ୍ତି। ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଅତ୍ୟନ୍ତ ଭଲ ପାଆନ୍ତି। ଏ କ୍ଷେତ୍ର ତାଙ୍କର ହେଉଛି ହୃଦୟ। ସର୍ବତ୍ର ଭ୍ରମଣ କରନ୍ତି, ସର୍ବତ୍ର ସିଏ ଅଛନ୍ତି, କିନ୍ତୁ ଏ କ୍ଷେତ୍ର ସବୁଆଡ଼େ ଯାଇକି ଏଇଠିକି ଆସିବେ, ଏ କ୍ଷେତ୍ର ଛାଡ଼ିକି ସେ ଯିବେନି। ନିଜେ ସ୍ୱୀକାର କଲେ, ନିଜେ ଉନ୍ମୁକ୍ତ କଣ୍ଠରେ ପ୍ରକାଶ କରିଛନ୍ତି, ଏ କ୍ଷେତ୍ର ଛାଡ଼ି ମୁଁ କଦାପି ଯିବି ନାହିଁ। ତେଣୁ ପାବନ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ରତ୍ନ ସିଂହାସନରେ ପ୍ରଭୁ ନିଜେ ରହିଛନ୍ତି, ନିଜ ସହିତ ଭଉଣୀକି ରଖିଛନ୍ତି, ବଡ଼ ଭାଇଙ୍କୁ ରଖିଛନ୍ତି, ପରିଜନ ତାଙ୍କର ପରିବାର।